ସଂକୁଚିତ ହେବନି। ଓଡ଼ିଶାର ଯେଉଁ ରାଜସ୍ୱ 10,000 କୋଟି ଟଙ୍କାର ପାଖାପାଖି ଯେଉଁ ରାଜସ୍ୱ, ସେ ବି ବାଧାପ୍ରାପ୍ତ ହେବ ଏବଂ ତାହା ଅନ୍ୟ କଣ୍ଟ୍ରୋଲକୁ ପଳେଇବ। ଏବଂ ୱାଲଟିଅର ଯେଉଁ ଆଶଙ୍କା କରାଯାଉଥିଲା ରାୟଗଡ଼ା ଡିଭିଜନ ହେଲାବେଳେ ଯେ ଏଇଟା ସେ ଚକ୍ରାନ୍ତ ନୁହେଁ କି, ତା ଧୀରେ ଧୀରେ ପ୍ରତିପାଦିତ ହେଉଛି ବୋଲି ମନେ କରାଯାଉଛି। ଏବଂ ଯଦି ତାକୁ ସେଭଳି ଆଲୋକେସନ୍ ଓଡ଼ିଶା ଉପରେ ଯେମିତି ବାଧା ନ ଆସିବ, କିନ୍ତୁ ସେଥିପାଇଁ ଆମର ଯେଉଁଗୁଡ଼ିକ ଅଛି ସାଉଥ୍ ଇଷ୍ଟର୍ଣ୍ଣ ରେଲୱେରେ ତାକୁ କରାଯାଉ। ତାପରେ ଆମର ଯେଉଁ ଝାରସୁଗୁଡ଼ାଠୁ ନେଇକରି ଆମର ସୁନ୍ଦରଗଡ଼ଠୁ ନେଇକରି ଆମର ନର୍ଦର୍ନ ଓଡ଼ିଶାରେ ଯେଉଁ ମୟୂରଭଞ୍ଜ ନେଇକରି ଯାହା ଯାହା ରହିଛି ଏବଂ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ଅଣ୍ଡରରେ ଯେଉଁଗୁଡ଼ିକ କରାଯାଇଛି, ତାକୁ ଓଡ଼ିଶାକୁ ଦେଇ ଦିଆଯାଉ।
ସାର୍, ଆଉ ଗୋଟେ କଥା ହେଲା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଭିଯୋଗ ଅଭିଯୋଗ ସମାଧାନ
ସେଟା ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ହିଁ କହିପାରିବ। ସେଟା ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ଦପ୍ତର ତାକୁ ତଦବିର କରିବ। ସେଟା ତାଙ୍କ ଡ୍ୟୁଟି। ଲୋକଙ୍କୁ ଖାଲି ଗୋଟେ ଗ୍ରିଭାନ୍ସେସ୍ ନେଲେ ହେବନି, ତା ଆଡ୍ରେସ୍ ରେଡ୍ରେସ୍ ବି ହେବା କଥା।